ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ରାଜଧାନୀରେ ଲୁଟେରା ଆତଙ୍କ। ଚାରେ ନିଶା ଦେଇ ଯାତ୍ରୀଙ୍କୁ ଲୁଟ୍। ଭରତପୁର ଜଙ୍ଗଲରେ ଛାଡ଼ି ପଳାଇଲେ ଲୁଟେରା। ଅଭିଯୋଗ ଅନୁଯାୟୀ ଶନିବାର ଦିନ ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତି ବ୍ରହ୍ମପୁର ବସ୍ ଯୋଗେ ଭୁବନେଶ୍ୱର ସତ୍ୟନଗର ଆସୁଥିଲେ। ତାଙ୍କ ପାଖ ସିଟ୍ରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଭୁବନେଶ୍ୱର ଆସୁଥିଲେ। ଉଭୟ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଅଜଣା ବ୍ୟକ୍ତି ଜଣକ ତାଙ୍କୁ ଚାରେ ନିଶା ମିଶାଇ ପିଇବାକୁ ଦେଇଥିଲେ। ଗଙ୍ଗାଧର ଜାଣି ନପାରି ଚା ପିଇ ଦେଇଥିଲେ। ଅଜଣା ବ୍ୟକ୍ତି ଜଣକ ଗୋଟିଏ ଓଲାରେ ଯିବା ପାଇଁ ଅନୁରୋଧ କରିଥିଲେ। ଗଙ୍ଗାଧର ତାଙ୍କ ସହ ଓଲାରେ ବସିବା ପରେ ବେହୋସ ହୋଇଯାଇଥିଲେ। ଆଜି ତାଙ୍କୁ ଗୁରୁତର ଅବସ୍ଥାରେ ଭରତପୁର ଜଙ୍ଗଲରୁ ଉଦ୍ଧାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଖରେ ଥିବା ସୁନା ଚେନ୍, ମୁଦି ଓ ଟଙ୍କା ସବୁ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଘରକୁ ନ ଫେରିବାରୁ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗତ 15 ଦିନ ଭିତରେ ରାଜଧାନୀରେ ଏଭଳି 4ରୁ 5ଟି ମାମଲା ସାମ୍ନାକୁ ଆସିଥିବା ଡିସିପି କହିଛନ୍ତି। ଫିଲ୍ମ ଷ୍ଟାଇଲରେ ଲୁଟ୍। ଏଭଳି ଲୁଟ୍ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ଅତି ସହଜରେ ସୁନାରୀଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। 35 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2 ଲକ୍ଷ ଧରି ଫେରାର ମାରିଛନ୍ତି ଲୁଟେରା। ଲୁଟ୍ ପାଇଁ 3 ମାସ ଆଗରୁ କରିଥିଲା ବ୍ଲୁ ପ୍ରିଣ୍ଟ। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ା ନେଇ ରହିଥିଲା। ଗତିବିଧିକୁ ଦେଖି ଲୁଟ୍ର ଯୋଜନା ପ୍ରସ୍ତୁତ କରିଥିଲା। ଗତକାଲି ରାତି 8ଟା ସମୟରେ ନିଜର ଚାକିରି ହୋଇଥିବା କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାରେ 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପ୍ରବେଶ କରି ଘରର କବାଟ ତାଡ଼ି ଘରେ ପଶି ଅତି ସହଜରେ ଲୁଟି ଦେଇଥିଲେ ସୁନା ଗହଣା। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରି ନଥିଲେ ପରିବାର ଲୋକେ। ଏବେ ବି ମିଠା ଖାଇଥିବା ସମସ୍ତ ବ୍ୟକ୍ତି ନିଶାସକ୍ତ ହୋଇ ରହିଛନ୍ତି। ଏହି ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସିସିଟିଭିକୁ କାଟି ନେଇଯାଇଛି ଲୁଟେରା। କୋରାପୁଟରୁ ବିପୁଳ ପରିମାଣର ଜାଲ ନୋଟ ଜବତ। ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ ଜବତ କରିଛି କୋରାପୁଟରୁ ପଟାଙ୍କି ପୋଲିସ। କୋରାପୁଟ ସୀମା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ବିପୁଳ ପରିମାଣର ଜାଲ ନୋଟ ଜବତ କରାଯାଇଛି। ଛତିଶଗଡ଼ ଯାଉଥିବା ବେଳେ ଏକ କାରରୁ ଏହି 8 କୋଟି ଟଙ୍କାର ଜାଲ ନୋଟ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଏତେ ପରିମାଣର ଜାଲ ନୋଟ ଜବତ ହେବା ପରେ ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା କୁହାଯାଉଛି। ଏହି ଟଙ୍କା କେଉଁଠୁ ଆସିଲା ଏବଂ କେଉଁଠାକୁ ପଠାଯାଉଥିଲା, ତାହାର ତଦନ୍ତ ଚଳାଇଛି ପୋଲିସ। ଅଟକ 3 ଜଣଙ୍କୁ ଏନେଇ ପଚରାଉଚରା କରାଯାଉଛି। ଏହି ଜାଲ ନୋଟ କେଉଁଠୁ ଛପାଯାଉଛି, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଭଦ୍ରକ ଗେଲପୁର ଛକ ନିକଟରେ ସ୍ଥାନୀୟ ଲୋକେ ଏହି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ପୋଲିସ ଜିମା ଦେଇଛନ୍ତି। ଦୁଇଟି ଗାଡ଼ିରେ 40ରୁ ଅଧିକ ଗୋରୁଙ୍କୁ ଚାଲାଣ କରାଯାଉଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଦୁଇ ଗାଡ଼ିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ମଇଦାପୁର ଗୋଶାଳାରେ ଛାଡ଼ିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଜାତୀୟ ରାଜପଥରେ ଚଣ୍ଡିଖୋଲରୁ କୋଲକାତା ଅଭିମୁଖେ ଯାଉଥିଲା ଏହି ଗାଡ଼ି। ଅନ୍ୟ ଦୁଇଟି ଗାଡ଼ି ଖସି ପଳାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବେଆଇନ ଭାବେ ଗୋଚାଲାଣ ହେଉଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ବେଆଇନ ମାଙ୍କଡ଼ା ପଥର ଚାଲାଣ କରୁଥିବା 7ଟି ଟ୍ରକ୍ ଜବତ। ଗତକାଲି ବିଳମ୍ବିତ ରାତିରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଖବର ପାଇ ବେଗୁନିଆ ତହସିଲଦାର ଏବଂ ଥାନା ଅଧିକାରୀ ଦେଉଳି ଗ୍ରାମ ପଞ୍ଚାୟତରେ ଗୋପୀନାଥପୁର ଖଣିରେ ଚଢ଼ାଉ କରି 7ଟି ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଜବତ କରିଛନ୍ତି। ଆଗକୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ଚୋରା ମାଙ୍କଡ଼ା ପଥର କାରବାର। ଟାଙ୍ଗରା ଭୂଇଁକୁ କାଟି ମାଫିଆମାନେ ଲୁଟୁଛନ୍ତି ମାଙ୍କଡ଼ା ପଥର, ଯାହାଦ୍ୱାରା ମୋଟା ଅଙ୍କର ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରର ନାଗେଶ୍ୱରଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କର ଶାଳକଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଓ 6 ମାଇଲ ଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ବିଭାଗ।
ଗଞ୍ଜାମ ଜିଲ୍ଲା ହୁମା ନିକଟ ଏନ୍ଏଚ୍ରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣା। 17 ଘଣ୍ଟା ପରେ ରାସ୍ତାରୁ ହଟିଲା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ 6ଟି କ୍ରେନ୍। ପାରାଦୀପରୁ ଆସିଥିବା 4 ଜଣିଆ ଯାନ୍ତ୍ରିକ ଟିମ୍ ଦ୍ୱାରା ହଟିଲା ଟ୍ୟାଙ୍କର। ଉଦ୍ଧାର କାର୍ଯ୍ୟ ବେଳେ ଉପସ୍ଥିତ ଥିଲେ ଛତ୍ରପୁର ଉପଜିଲ୍ଲାପାଳ। ଗ୍ରାଇମ୍ ଇଣ୍ଡଷ୍ଟ୍ରିର ଗୋଟିଏ ଟିମ୍, ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଟ୍ୟାଙ୍କର ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଗତକାଲି ପାରାଦୀପରୁ ବିଶାଖାପାଟଣା ଯାଉଥିଲା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର। ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସିଲା ଯାତ୍ରୀବାହୀ ବସ୍। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦାରୁ ଭୁବନେଶ୍ୱର ଯାଉଥିବା ଘରୋଇ ଗୌରୀଶଙ୍କର ବସ୍ କୁମାରୁଣୀ ହନୁମାନ ଛକ ନିକଟରେ ଓଲଟି ପଡ଼ିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଗୁରୁତର, 8 ଜଣରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଯାତ୍ରୀଙ୍କର ହାତ, ଗୋଡ଼, ଅଣ୍ଟା ଆଦି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବସ୍ଟି ପ୍ରତ୍ୟେକ ଦିନ ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଦା ବଜାରରୁ ବାହାରି ଭୁବନେଶ୍ୱର ଯାଇଥାଏ। ଆଜି ଭୋର ସମୟରେ କୁମାରୁଣୀ ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ପଡ଼ିଥିଲା। ବସ୍ରେ ସୁନୀତି ବଢ଼ିଆ, ବିଜୟନଗର, ଦେଉଳପଡ଼ା ଗାଁର ଯାତ୍ରୀମାନେ ଥିଲେ। ସାମାଜିକ ବାସନ୍ଦ ଯୋଗୁଁ ଦୀର୍ଘ 8 ଘଣ୍ଟା ଧରି ଉଠିଲା ନାହିଁ ଶବ। ଶେଷରେ ପୋଲିସ ଓ ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ହେଲା ସମାଧାନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଧୋବାଢିଆରେ। ଗତକାଲି ଦିନ 12ଟା ବେଳେ ଧୋବାଢିଆ ସ୍ଥିତ ଯଦୁମଣିଙ୍କର ମୃତ୍ୟୁ ହୋଇଥିଲେ ବି ରାତି 8ଟା ଯାଏ ଶବ ପଡ଼ି ରହିଥିଲା। ଜମିବାଡ଼ି ବିବାଦକୁ ନେଇ 2012 ମସିହାରୁ ଗାଁ ଲୋକେ ଯଦୁମଣିଙ୍କ ପରିବାରକୁ ବାସନ୍ଦ କରିଥିଲେ। 1.5 ଲକ୍ଷ ଟଙ୍କା ଦେଲେ ଗ୍ରାମବାସୀ ତାଙ୍କ ଶବ ଉଠିବ ବୋଲି ଦାବି କରୁଥିଲେ। ଫଳରେ ଯଦୁମଣିଙ୍କର ଶବ ଉଠି ପାରୁନଥିଲା। ଶେଷରେ ଖବର ପାଇ ଟାଉନ ଥାନା ପୋଲିସ ଓ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ଶେଷରେ ଯଦୁମଣିଙ୍କ ଶବ ଗାଁରୁ ଉଠିଥିଲା ଓ ତାଙ୍କର ଶୁଦ୍ଧିକ୍ରିୟା ହୋଇଥିଲା। ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଟ ଅନୁକୂଳ ସହ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି। ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ବାବୁଙ୍କୁ ଜିଲ୍ଲା ଦାୟିତ୍ୱ। 10ଟି ଜିଲ୍ଲା ପାଇଁ 10 ସଚିବଙ୍କୁ ଦାୟିତ୍ୱ। 10 ଆକାଂକ୍ଷୀ ଜିଲ୍ଲା ପାଇଁ ନିଯୁକ୍ତ ହୋଇଛନ୍ତି 10 ଅଧିକାରୀ। 3 ମାସ ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ 10 ବରିଷ୍ଠ ଅଧିକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନର ସମୀକ୍ଷା କରିବେ ଅଧିକାରୀ। ନୂଆପଡ଼ା ଦାୟିତ୍ୱରେ ବିଷ୍ଣୁପଦ ସେଠୀ, ରାୟଗଡ଼ା ପାଇଁ ନିକୁଞ୍ଜ ଧଳଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନବରଙ୍ଗପୁର ପାଇଁ ଅରବିନ୍ଦ ଅଗ୍ରୱାଲ, କନ୍ଧମାଳରେ ମଧୁସୂଦନ ପାଢ଼ୀ, କଳାହାଣ୍ଡିରେ ସତ୍ୟବ୍ରତ ସାହୁ, ମାଲକାନଗିରିରେ ଏନ୍ବି ଜାୱେଲ, ବଲାଙ୍ଗୀର ପାଇଁ ସୁରେନ୍ଦ୍ର କୁମାର, ଗଜପତି ପାଇଁ ଭାସ୍କର ଜ୍ୟୋତି ଶର୍ମା ଦାୟିତ୍ୱରେ ରହିବେ। ଢେଙ୍କାନାଳ ଦାୟିତ୍ୱରେ ରଞ୍ଜନା ଚୋପ୍ରା ଏବଂ କୋରାପୁଟ ଜିଲ୍ଲା ଦାୟିତ୍ୱ ବୁଝିବେ ସନ୍ତୋଷ ଷଡ଼ଙ୍ଗୀ। ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ରେ କୌଣସି ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇନାହାନ୍ତି। ଏହା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭିସୁଟ୍ରେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ବୋଲି ଖବର ସାମ୍ନାକୁ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଯାଇଥିଲା। ସମସ୍ତ ନମୁନା ନେଗେଟିଭ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ ଆସିଥିଲା ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଭୁବନେଶ୍ୱରରେ ଆରଟିପିସିଆର ଟେଷ୍ଟ ପରେ ରିପୋର୍ଟ ନେଗେଟିଭ ଆସିଛି। ତେଣୁ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି ତାହା ଦୂର ହୋଇଯାଇଛି। ତେବେ ଯେଉଁ କମ୍ପାନୀ ଆଣ୍ଟିଜେନ୍ କିଟ୍ ଦେଇଥିଲା ତାକୁ ଫେରାଇ ଦିଆଯିବ। ସେ କମ୍ପାନୀକୁ କୌଣସି ପେମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଧାନସଭା ପରିସରରେ କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ଡିସ୍ପେନ୍ସାରୀରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଜି ଜଟଣୀ ବିଧାୟକ ସୁରେଶ ରାଉତରାୟ, ତାଙ୍କ ପତ୍ନୀ, ବିଧାୟକ ଅଧିରାଜ ପାଣିଗ୍ରାହୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ପ୍ରମୁଖ ଟିକା ନେଇଛନ୍ତି। ପୁରୀରେ ବରିଷ୍ଠ ନାଗରିକ ଜଟିଳ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ରୋଗୀଙ୍କୁ ଦିଆଯାଉଛି ଟିକା। ଏଥିପାଇଁ ନାଁ ପଞ୍ଜୀକରଣ କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଇନ୍ ଲଗାଇଛନ୍ତି ବରିଷ୍ଠ ନାଗରିକ। ପୁରୀ ସହରର ଦୋଳବେଦୀ କୋଣ, ଚନ୍ଦନ ହଜୁରୀ ଓ ସ୍ୱର୍ଗଦ୍ୱାର ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯାଉଛି।
ଗତକାଲି ପୁରୀର କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 100 ଜଣ ଏବଂ ଇ-24 ଘରୋଇ ମେଡିକାଲରେ 15 ଜଣ ଟିକା ନେଇଛନ୍ତି। ଖୁବ୍ ଶୀଘ୍ର ବ୍ଲକ ସ୍ତରରେ ଟିକାଦାନ ଆରମ୍ଭ ହେବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟିକା। ଭ୍ୟାକ୍ସିନ୍ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଗିଛି ବରିଷ୍ଠ ନାଗରିକଙ୍କ ଲମ୍ବା ଧାଡ଼ି। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଦିଆଯାଇଛି ଟିକା। ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟିକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି ବରିଷ୍ଠ ନାଗରିକ। ଗତକାଲି ଭୁବନେଶ୍ୱରରେ 785 ଜଣ ଟିକା ନେଇଥିଲେ। ସେମାନଙ୍କ ମଧ୍ୟରୁ 749 ଜଣ ବରିଷ୍ଠ ନାଗରିକ ହୋଇଥିବା ବେଳେ 36 ଜଣ ହେଉଛନ୍ତି ବିଭିନ୍ନ ଜଟିଳ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ଲୋକ। ଏଥିସହ ସରକାରୀ ହସ୍ପିଟାଲରେ ମୋଟ ଟିକାଦାନ 80% ହୋଇଛି। ସରକାରୀ ହସ୍ପିଟାଲ ସହ ଘରୋଇ ହସ୍ପିଟାଲରେ ବି ଟିକା ଦିଆଯାଉଛି। କନ୍ଧମାଳରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଉଛି। କନ୍ଧମାଳ ଜିଲ୍ଲାରେ ଦୁଇଟି ଟିକାକରଣ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ାରେ ବରିଷ୍ଠ ନାଗରିକମାନେ ପହଞ୍ଚି ଟିକା ନେଉଛନ୍ତି। ଟିକା ନେବା ପରେ 2 ଘଣ୍ଟା ଧରି ବିଶ୍ରାମ ନେବା ପାଇଁ ଉପଦେଶ ଦିଆଯାଇଛି। ମହାମାରୀ କରୋନାକୁ ନେଇ ସାରା ବିଶ୍ୱବାସୀ ଭୟ ଓ ଆତଙ୍କ ଭିତରେ ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀ ପୂରାପୂରି ଭାବେ ପୃଥିବୀରୁ ଶେଷ ହୋଇଯିବ ବୋଲି ଭାବିବା ଅବାସ୍ତବ। ବର୍ତ୍ତମାନ ପ୍ରଚଳିତ ଟିକା ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାରେ କିମ୍ବା ମୃତ୍ୟୁ ହାର ହ୍ରାସ କରିବାରେ ସହାୟକ ହେବ ବୋଲି ହୁର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ହୁର ଜରୁରୀକାଳୀନ କାର୍ଯ୍ୟର ନିର୍ଦ୍ଦେଶକ ମାଇକେଲ ବର୍ତ୍ତମାନ ବିଶ୍ୱର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବେ କରୋନା ଭାଇରସ ସଂକ୍ରମଣକୁ ହ୍ରାସ କରିବା। ସେ ଆହୁରି କହିଛନ୍ତି, ଯଦି ଆମେ ବାସ୍ତବରେ ସ୍ମାର୍ଟ, ତେବେ ଏହି ବର୍ଷ ଶେଷ ସୁଦ୍ଧା ଆମେ କରୋନା ମହାମାରୀକୁ ପୂରାପୂରି ଭାବେ ଶେଷ କରିବା ସହ ହସ୍ପିଟାଲରେ ଭର୍ତ୍ତି ଓ ମୃତ୍ୟୁ ହାରକୁ ବି କମ୍ କରିବା। ଟିକା କେବଳ ମୃତ୍ୟୁ ହାର କମ୍ କରିବା, ହସ୍ପିଟାଲରେ ଭର୍ତ୍ତି କରିବାର ନୁହେଁ, ବରଂ ଯଦି ସଂକ୍ରମଣ ରୋକିବାରେ ସହାୟକ ହୁଏ, ତେବେ ଆମେ ଚଳିତ ବର୍ଷ ଶେଷ ସୁଦ୍ଧା ନିଶ୍ଚୟ କରୋନା ଭାଇରସକୁ ଜିଣିପାରିବା। ବର୍ତ୍ତମାନ ଭାଇରସ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି। ମାତ୍ର ଏହି ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀକୁ ପୂରାପୂରି ଭାବେ ଶେଷ କରିବା ପାଇଁ ଆହୁରି ପ୍ରଚେଷ୍ଟାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କରୋନା ଟିକା ନେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଏବଂ ତାଙ୍କ ପତ୍ନୀ ମଧ୍ୟ ଟିକା ନେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ମଧ୍ୟ ଟିକା ନେଇଛନ୍ତି। ଟିକା ନେବା ପରେ ସେମାନେ ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ ପାଇଁ ନିବେଦନ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟିକା ନେଇଥିଲେ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 12,286 କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଦିନକ ମଧ୍ୟରେ 12,464 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 91 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। ଦେଶରେ ସମୁଦାୟ 1,11,24,527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ 1,57,248 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କରୋନା ଭାଇରସ ଟିକା ନେଇ ସାରିଲେଣି 1,48,54,127 ଜଣ। ରାଜ୍ୟସଭା ଓ ଲୋକସଭା ଟିଭିର ମିଶ୍ରଣ ହୋଇଛି। ଏହି ଦୁଇଟି ଟିଭି ମିଶି ଏବେ ହେବ ସଂସଦ ଟିଭି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ସଂସଦ ଟିଭିର ପ୍ରଥମ ସିଇଓ ହୋଇଛନ୍ତି 1986 ବ୍ୟାଚର ଅବସରପ୍ରାପ୍ତ ଆଇଏଏସ୍ ରବି କପୁର। ଲୋକସଭା ଟିଭିରେ ଲୋକସଭାର କାର୍ଯ୍ୟକାଳର ସିଧା ପ୍ରସାରଣ କରାଯାଉଥିବା ବେଳେ ରାଜ୍ୟସଭାରେ ରାଜ୍ୟସଭା ଅବଧିର ସିଧା ପ୍ରସାରଣ କରାଯାଉଥିଲା। ଉଭୟ ଟିଭିରେ ଅନେକ ସରକାରୀ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଥିଲା। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନଙ୍କୁ ଦଳରେ ଦିଆଗଲା ବଡ଼ ଦାୟିତ୍ୱ। ଆସାମ ନିର୍ବାଚନ ପାଇଁ କଂଗ୍ରେସ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଦାୟିତ୍ୱ ପୃଥ୍ୱୀରାଜଙ୍କୁ ଦିଆଯାଇଛି। ସେଠାରେ ସେ ପ୍ରାର୍ଥୀ ଚୟନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତେବେ କଂଗ୍ରେସର ଅସନ୍ତୁଷ୍ଟ ଜି-23 ନେତାଙ୍କ ଭିତରେ ପୃଥ୍ୱୀରାଜ ଅଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ନିର୍ବାଚନ ପରିଚାଳନା ଏବେଠୁ ରଣନୀତି ପ୍ରସ୍ତୁତ କଲେଣି। ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋରଙ୍କୁ ଦାୟିତ୍ୱ ଦେଇଛନ୍ତି ଅମରିନ୍ଦର। ପ୍ରଶାନ୍ତଙ୍କୁ ସେ ମୁଖ୍ୟ ପରାମର୍ଶଦାତାର ଦାୟିତ୍ୱ ଦେଇଛନ୍ତି। ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ପ୍ରଶାନ୍ତଙ୍କ ଦରମା ମାସିକ ମାତ୍ର 1 ଟଙ୍କା ରହିବ। ପ୍ରଶାନ୍ତ ଏବେ ପଶ୍ଚିମବଙ୍ଗରେ ଟିଏମସି ପାଇଁ କାମ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସେ ମୁଖ୍ୟ ପରାମର୍ଶଦାତା ଅଛନ୍ତି।
ଆସାମ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ବି ସେଠାରେ ଡେରା ପକାଇବା ଆରମ୍ଭ କଲେଣି। ଆସାମ ନିର୍ବାଚନରେ ଚା ବୃକ୍ଷରୋପଣ କର୍ମଚାରୀଙ୍କ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ଏବେ ସେମାନଙ୍କ ସମସ୍ୟା ବୁଝିବା ପାଇଁ ସବୁ ରାଜନୈତିକ ଦଳ ପ୍ରୟାସ ଆରମ୍ଭ କରିଛନ୍ତି। ଚା ବୃକ୍ଷରୋପଣ କର୍ମଚାରୀଙ୍କ ସମସ୍ୟା ଜାଣିବା ପାଇଁ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ସେମାନଙ୍କ ନିକଟକୁ ଯାଇଥିଲେ। ଚା ବଗିଚାରେ କାମ କରୁଥିବା ଲୋକଙ୍କ ପରି ମୁଣ୍ଡରେ ଟୋକେଇ ସହିତ ପତ୍ର ଭାଙ୍ଗୁଥିଲେ ପ୍ରିୟଙ୍କା। ନିଜ ଟ୍ୱିଟର ଆକାଉଣ୍ଟରେ ସେ ଲେଖିଛନ୍ତି କି ଚା ବଗିଚା କର୍ମଚାରୀଙ୍କ ଜୀବନ ସତ୍ୟ ଏବଂ ସରଳତାରେ ପରିପୂର୍ଣ୍ଣ। ସେମାନଙ୍କର କଠିନ ପରିଶ୍ରମ ଦେଶ ପାଇଁ ମୂଲ୍ୟବାନ ଅଟେ। 2024 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଏଥର ନିର୍ବାଚନରେ ଜାଲିଆତି କରି ତାଙ୍କୁ କ୍ଷମତାଚ୍ୟୁତ କରାଯାଇଛି ବୋଲି ମଧ୍ୟ ସେ ପୁଣି ଥରେ କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଯାହା କଳ୍ପନା ଜଳ୍ପନା କରାଯାଉଥିଲା ସେହି ଅନୁସାରେ ସେ କୌଣସି ନୂଆ ରାଜନୈତିକ ଦଳ ଗଢ଼ୁନାହାନ୍ତି। ରିପବ୍ଲିକାନମାନଙ୍କୁ ଏକତ୍ର ହେବାକୁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ପଦରୁ ବିଦାୟ ନେବା ପରେ ପ୍ରଥମ ଥର ଲାଗି ମଞ୍ଚ ଉପରକୁ ଆସି ଟ୍ରମ୍ପ ରାଷ୍ଟ୍ରପତି ଜୋ ବିଡେନଙ୍କୁ ସମାଲୋଚନା କରି କହିଛନ୍ତି, ଆଧୁନିକ ଇତିହାସରେ ଯେକୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ମାସଠାରୁ ବିଡେନଙ୍କ ପ୍ରଥମ ମାସଟି ହେଉଛି ସବୁଠୁ ଅସଫଳ ମାସ। 2024 ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଗତବର୍ଷ ନଭେମ୍ବର ମାସରେ ଅନୁଷ୍ଠିତ ନିର୍ବାଚନ ହାରିଥିବା କଥା ଆପଣମାନେ ଜାଣନ୍ତି। ତୃତୀୟ ନିର୍ବାଚନରେ ମୁଁ ସେମାନଙ୍କୁ ପରାସ୍ତ କରିବାକୁ ସ୍ଥିର କରିଛି। 2016 ନିର୍ବାଚନରେ ତାଙ୍କର ବିଜୟ ଏବଂ 2020 ନିର୍ବାଚନରେ ପରାଜୟ ହୋଇଥିବା ନିର୍ବାଚନକୁ ମିଶାଇ ସେ 2024 ନିର୍ବାଚନକୁ ତୃତୀୟ ବୋଲି କହିଛନ୍ତି। ରାଜ୍ୟରେ ଅଗ୍ନି ବର୍ଷା, ଖରା ତାତିରେ ଜଳୁଛି ସାରା ରାଜ୍ୟ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ସବୁଠି ପ୍ରବଳ ତାତି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ମାର୍ଚ୍ଚରୁ ମେ ମାସ ଯାଏ ଭୀଷଣ ତାତି ହେବ। 16 ବର୍ଷର ପାଣିପାଗ ରିପୋର୍ଟ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି। ଆଜି ପାଇଁ 9ଟି ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି 9ଟି ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ନୟାଗଡ଼। ଏହି ଜିଲ୍ଲାର ଲୋକଙ୍କୁ ଜରୁରୀ କାମ ନଥିଲେ ଦିନ 11ଟାରୁ 3ଟା ଯାଏ ଖରାକୁ ନ ଯିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସୋମବାର ରାଜ୍ୟର 6ଟି ସହରର ତାପମାତ୍ରା 39 ଡିଗ୍ରୀ ଟପିଥିବା ବେଳେ 39.8 ଡିଗ୍ରୀ ସହ ବାରିପଦା ଓ ତାଳଚେର ସବୁଠୁ ଉତ୍ତପ୍ତ ସହର ହୋଇଛି। ଅନୁଗୁଳରେ 39.7, ବୌଦ୍ଧରେ ତାପମାତ୍ରା 39.5, ଭୁବନେଶ୍ୱର ଓ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରହିଛି 39 ଡିଗ୍ରୀ। ଅନୁଗୁଳରେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି କୁହୁଡ଼ି ଦେଖିବାକୁ ମିଳିଥିଲା। ସକାଳୁ ପ୍ରାୟ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିଲା। କୁହୁଡ଼ି ସାଙ୍ଗକୁ କୋହଲା ପବନ ବହୁଥିଲା। ଫଳରେ 2-3 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ତେବେ ଗତ ଫେବୃଆରୀ 28 ତାରିଖରେ ଅନୁଗୁଳରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଥିଲା। ରାଜ୍ୟର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟି ଯାଇଥିଲା ଅନୁଗୁଳ। ଜଳବାୟୁରେ ଏଭଳି ପରିବର୍ତ୍ତନ ଯୋଗୁଁ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ କ'ଣ ପରିସ୍ଥିତି ହେବ ତାହାକୁ ନେଇ ମଧ୍ୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱରରେ ମଧ୍ୟ ଗତକାଲି ରାତିରୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ସକାଳୁ ସକାଳୁ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଥିଲା। 20 ମିଟର ଆଗକୁ ରାସ୍ତା ଦୃଶ୍ୟମାନ ହେଉନଥିଲା। ଏଥିଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ। ଆସନ୍ତା ମେ 5ରୁ ହେବ ଆଇସିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିପରି ମେ 5ରୁ ହିଁ ହେବ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପାଇଁ ଏପ୍ରିଲ 8 ଓ 9 ତାରିଖରେ ପ୍ରାକ୍ଟିକାଲ ହେବା ପରେ ମେ 5ରୁ ପରୀକ୍ଷା ଆରମ୍ଭ ହେବ। ସବୁ ପରୀକ୍ଷାର 15 ମିନିଟ୍ ପୂର୍ବରୁ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର। ଜୁଲାଇ ସୁଦ୍ଧା ପରୀକ୍ଷାର୍ଥୀଙ୍କ ସ୍କୁଲକୁ ଜଣାଇ ଦିଆଯିବ ପରୀକ୍ଷା ଫଳ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଝଟକା। ଚଳିତ ମାସ ଶେଷ ସପ୍ତାହରେ ସାତକୋଶିଆରୁ ଚାଲିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରେ ଥିବା ଗୋରିଲା ଏନକ୍ଲୋଜର ହେବ ତାର ନୂଆ ଠିକଣା। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରଦୀପ ରାଜ କରାଟେ। କାହ୍ନା ବ୍ୟାଘ୍ର ପ୍ରକଳ୍ପର ଅଧିକାରୀମାନେ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଆଣି ସୁନ୍ଦରୀକୁ ନେଇଯିବେ। ପୂର୍ବରୁ ଗୋରିଲା ଏନକ୍ଲୋଜର ଭିତରେ ଅନ୍ୟ ଏକ ବାଘ ରହିଥିଲା। ବର୍ତ୍ତମାନ ସେହି ବାଘକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଏନକ୍ଲୋଜର ଖାଲି ହୋଇଯାଇଛି। ସେହି ଏନକ୍ଲୋଜର ମରାମତି କାମ ଚାଲିଛି।
ଖୁବ୍ ଶୀଘ୍ର ତାହା ଶେଷ ହେବ। ତେଣୁ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସୁନ୍ଦରୀ ଏଠାରୁ ଚାଲିଯିବ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ବୋଲି ପ୍ରଦୀପ ରାଜ କରାଟେ ସୂଚନା ଦେଇଛନ୍ତି। ସୁନ୍ଦରୀ ଚାଲିଯିବା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦର ଯବନିକା ପଡ଼ିବ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶରୁ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ହେଲେ ସାତକୋଶିଆରେ ମହାବୀରର ମୃତ୍ୟୁ ହୋଇଥିଲା ଆଉ ବାଘୁଣୀ ସୁନ୍ଦରୀ ମଣିଷ ମାରିଥିଲା। ସୁନ୍ଦରୀ ମଣିଷ ମାରିବା ପରେ ସାତକୋଶିଆରେ ଲଙ୍କାକାଣ୍ଡ ଘଟାଇଥିଲେ ସ୍ଥାନୀୟ ବାସିନ୍ଦା। ଏହାପରେ ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯାଇଛି। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ 1988 ବ୍ୟାଚ୍ର ବରିଷ୍ଠ IPS officer Satyajit Mohanty. Fire DG ପଦବୀରୁ ଅବସର ନେଇଥିଲେ ସତ୍ୟଜିତ ମହାନ୍ତି। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ରାଜ୍ୟ ସରକାର ତାଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୋଲିସ କମିଶନର ସହ ଅଗ୍ନିଶମ ଡିଜି ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। ସେହିପରି ଇଣ୍ଟେଲିଜେନ୍ସି ଡାଇରେକ୍ଟର, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି ଆଇପିଏସ୍ ସତ୍ୟଜିତ ମହାନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀର ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ଉଜ୍ଜ୍ୱଳ ଆଲୋକୀକରଣର ଶୁଭାରମ୍ଭ। ସାଂସଦ ଅଚ୍ୟୁତ ସାମନ୍ତ ଏହାର ଶୁଭାରମ୍ଭ କରିଛନ୍ତି। କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ବହୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଇଏମ୍ଆଇର ଅଷ୍ଟମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସମାବର୍ତ୍ତନ ଉତ୍ସବରେ 500ରୁ ଅଧିକ ଅତିଥି ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏମ୍ଆଇ ଭୁବନେଶ୍ୱର ନିର୍ଦ୍ଦେଶକ ରମେଶ ବେହେଲ, ପ୍ରଫେସର ସ୍ୱୟଂ ସମ୍ପୂର୍ଣ୍ଣ ଶତପଥୀ ଉପସ୍ଥିତ ଥିଲେ। 2 ବର୍ଷ ତଳେ ଢେଙ୍କାନାଳରୁ ନିଖୋଜ ହୋଇଥିବା ଯୁବକ ବିହାରରେ ଠାବ। ସୋସିଆଲ ମିଡିଆ ମାଧ୍ୟମରେ ଠାବ ହେଲେ ଢେଙ୍କାନାଳ ହାଟ ରୋଡର ଅଶୋକ। 2 ବର୍ଷ ତଳେ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ ଅଶୋକ। ନିଖୋଜ ହୋଇଯାଇଥିବା ଅଶୋକଙ୍କୁ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ ପରିବାର ଲୋକେ। ଆଉ ଖବର ପାଇବା ପରେ ଢେଙ୍କାନାଳ ହେଲ୍ପିଙ୍ଗ ହ୍ୟାଣ୍ଡର ଏକ ଦୁଇଜଣିଆ ଟିମ୍ ଉଦ୍ଧାର ପାଇଁ ବିହାର ଅଭିମୁଖେ ଯାଇଛନ୍ତି। ଏପଟେ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ଚୋରା ଚାଲାଣ। ବାଲିଘାଟ ଗୁଡ଼ିକରେ ଜେସିବି ମେସିନ୍ ଲଗାଇ ବଡ଼ ବଡ଼ ହାଇୱାରେ ଲୋଡ ହେଉଛି ବାଲି। ହେଲେ ଟ୍ରାକ୍ଟରରେ ବାଲି ଉଠାଇବାକୁ ଅନୁମତି ମିଳୁନି। ଟ୍ରାକ୍ଟରରେ ବାଲି ଉଠାଇଲେ ରାଜସ୍ୱ ବିଭାଗ ଫାଇନ୍ କାଟୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଟ୍ରାକ୍ଟର ସଂଘ। ଖୋର୍ଦ୍ଧା ବ୍ଲକରେ ଦେଖାଦେଇଛି ଧାନ ମଣ୍ଡି ସମସ୍ୟା। ଖୋର୍ଦ୍ଧା ସମବାୟ ସମିତିରେ ପଞ୍ଜୀକୃତ ଚାଷୀ ଧାନ ମଣ୍ଡି ସ୍ୱାଭାବିକ କରିବା ସହିତ ବଳକା ଥିବା ଚାଷୀଙ୍କ ଧାନ କିଣିବାକୁ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ସମବାୟ ସମିତି ଚାଷୀଙ୍କୁ ଟୋକନ ଦେଇଥିଲେ ମଧ୍ୟ ଟାର୍ଗେଟ ଆସୁନଥିବାର କହି ସେମାନଙ୍କ ଧାନ କିଣା ବନ୍ଦ କରିଥିବାର ସେମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଖା ମିଳୁନଥିବାରୁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଣ୍ଡିରୁ ଉଠୁନି ଧାନ, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଢେଙ୍କାନାଳ ସଦର ଥାନା କାଇପାଣ୍ଟି ନିକଟରେ ରାସ୍ତାରେ ଧାନ ରଖି ଚାଷୀଙ୍କ ରାସ୍ତାରୋକ। ଧାନର ଅଭାବୀ ବିକ୍ରି, ଟୋକନ ଓ ମଣ୍ଡି ସମସ୍ୟା ପ୍ରତିବାଦରେ ସଦର ଓ ଗନ୍ଦିଆ ବ୍ଲକର ଶତାଧିକ ଚାଷୀ ରାଜରାସ୍ତାରେ ବସିଛନ୍ତି। ଫେବୃଆରୀ ମାସରୁ ଏଯାଏଁ ମଣ୍ଡିରୁ ଧାନ ଉଠିନାହିଁ। ପାଞ୍ଚଟି ପଞ୍ଚାୟତର 41,000 ଚାଷୀ ନାଁ ପଞ୍ଜୀକରଣ କରିଥିବା ବେଳେ ମାତ୍ର 20,000 ଚାଷୀଙ୍କର ଧାନ ଉଠାଯାଇଛି। ମଣ୍ଡିକୁ ବନ୍ଦ କରି ଦିଆଯାଇଥିବାରୁ ଚାଷୀଙ୍କ ଧାନ ପଡ଼ି ରହିଛି। ଗନ୍ଦିଆ ରତନପୁରରେ ତିନି ଖଣ୍ଡ ପଞ୍ଚାୟତର ମୋଟ 900 ଚାଷୀ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା ବେଳେ ମାତ୍ର 482 ଜଣ ଚାଷୀଙ୍କ ଧାନ ଉଠାଯାଇଥିବା ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ଢେଙ୍କାନାଳରୁ ଜୋରନ୍ଦା, କପିଳାସ, ଗନ୍ଦିଆ ଓ ଭୁବନକୁ ଗାଡ଼ି ଚଳାଚଳ ପ୍ରଭାବିତ। ସଦର ଏସ୍ଡିପିଓ, ତହସିଲଦାର, ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଅନୁଗୁଳ ବଅଁରପାଳ ବ୍ଲକ କୁମଣ୍ଡ ଗାଁରେ କାଶୀ ବିଶ୍ୱନାଥ ମନ୍ଦିରର ରତ୍ନବୁନ୍ଦ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ। ଫଳରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 100ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ନାମ ସଂକୀର୍ତ୍ତନ କରିଥିଲେ।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚତୁର୍ଥ ଥର ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ ରଥଖାଟ। ଏଥିପାଇଁ ଗତକାଲି ରାତିରେ ପୁରୀରୁ ତିନୋଟି ଟିମ୍ ଆଜ୍ଞାମାଳ ନେଇ ଚାରିଛକ ବନ ବିଭାଗ ମଙ୍ଗଳାରେ ପହଞ୍ଚିଛନ୍ତି। ଏହି ଦଳରେ ସୁଦର୍ଶନ ମେକାପ, ରଥକାଟ ଅମିନ, ମହାରଣା ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର ଜନତା ମଇଦାନରେ Best Drop Light stall. Best Drop Light ଗତ କିଛି ବର୍ଷ ଧରି ଖାଇବା ତେଲର ବିଭିନ୍ନ ବ୍ରାଣ୍ଡ ଉତ୍ପାଦନ କରୁଛି। ଆସାମ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଭଳି 5ଟି ରାଜ୍ୟକୁ ଉତ୍ପାଦିତ ତୈଳ ପଠାଇଥାଏ କମ୍ପାନୀ। ସୂର୍ଯ୍ୟମୁଖୀ, ସୋରିଷ, ରାଇସ୍, ପାମୋଲିନ୍ ଏବଂ ସୋୟା ଆଦିରୁ 7ଟି ବ୍ରାଣ୍ଡର ତେଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇ ବଜାରରେ ଉପଲବ୍ଧ କରାଯାଉଛି। ମନ୍ଦିରର ଭିତର ସେବାୟତ ନିଯୋଗ ପରିସରର ସେଣ୍ଟରରେ ଫର୍ ଆକ୍ସନ ପକ୍ଷରୁ କରାଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚକ୍ଷୁ ବିଶେଷଜ୍ଞ ଡାକ୍ତର ବିଦୁଲତା ମିଶ୍ର ଲୋକଙ୍କର ଚକ୍ଷୁ ଦେଖିବା ସହ ଔଷଧ, ମାଗଣା ଚଷମା ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ଶତାଧିକ ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯୋଗଦେଇ ନିଜ ନିଜ ଚକ୍ଷୁ ପରୀକ୍ଷା କରାଇଥିଲେ। ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର। ଯୁଆଡ଼େ ଦେଖିଲେ ଖାଲି ବରଫ ହିଁ ବରଫ। କାଶ୍ମୀରରେ ହେଉଛି ଜୋରଦାର ବରଫ ବର୍ଷା। ଗତ ସପ୍ତାହରେ ଘାଟିରେ ଦିନରେ ତାପମାତ୍ରା ସାମାନ୍ୟଠାରୁ ଅଧିକ ରହିଥିଲା, କିନ୍ତୁ ଶ୍ରୀନଗର ସମେତ ରାଜ୍ୟର ଅନ୍ୟ ଭାଗରେ ବରଫ ବର୍ଷା ହେବାରୁ ପୁଣି ଥରେ ଫେରିଆସିଛି ଥଣ୍ଡା। ଫଳରେ ଯାତାୟାତରେ ବି ବାଧାପ୍ରାପ୍ତ ହେଉଛି। 2 ମାସ ବନ୍ଦ ରହିବା ପରେ ଖୋଲିଛି ଶ୍ରୀନଗର ଲଦାଖ ରାସ୍ତା। ଜୋଜିଲା ଅଞ୍ଚଳରେ ପ୍ରବଳ ବରଫ ବର୍ଷା ଯୋଗୁଁ 2 ମାସ ଧରି ବନ୍ଦ ରହିଥିଲା ଏହି ରାସ୍ତା। ତେବେ ଏହି ରାସ୍ତାକୁ ଶୀଘ୍ର ଖୋଲିବା ପାଇଁ ସୀମା ରାସ୍ତା ସଂଗଠନକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।